ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ମାନପତ୍ର ପ୍ରଦାନ ସମାରୋହ। ଆଜି ସିଏସସି ସ୍କିଲ୍ ସେଣ୍ଟର ଧୂଳିଆ ଲେତକା ତରଫରୁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ମାନପତ୍ର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲେତକା ସରପଞ୍ଚ ଶ୍ରୀଯୁକ୍ତ ବାବାଜୀ ସ୍ୱାଇଁ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅନିରୁଦ୍ଧ ରାଉତ ଓ ସ୍କିଲ୍ ସେଣ୍ଟର ପରିଚାଳକ ରବୀନ ଜେନା ଯୋଗଦେଇ ମାନପତ୍ର ପ୍ରଦାନ କରିଥିଲେ। ଏହି ବ୍ଲକରୁ ଜନଗଣନାକାରୀ ପରୀକ୍ଷାରେ 44 ଜଣ କୃତକାର୍ଯ୍ୟ ହୋଇଥିବା ଯୁବକ ଯୁବତୀମାନଙ୍କୁ ଏହି ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ କୃତକାର୍ଯ୍ୟ ହୋଇଥିବା ଯୁବକ ଯୁବତୀମାନଙ୍କୁ ସରକାରଙ୍କ ବିଭିନ୍ନ ଜନଗଣନା କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ସ୍କିଲ୍ ସେଣ୍ଟର ପରିଚାଳକ ରବୀନ ଜେନା କହିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।